ମୁଁ ନିଶ୍ଚୟ ପ୍ରଚାର କରିବି। ମୁଁ ଯେତେବେଳେ ଦଳକୁ ଆସିଛି, ଦଳ ଯେଉଁଠି ପଠେଇବ ମୁଁ ସେଇଠି ପ୍ରଚାର।
ଭଣଜାକୁ ବାଧିବନି ମାମୁଁ ଭଣଜା ବିରୋଧରେ?
ବାଧିଲେ ସେ ମୋତେ ସୁଧ ହେବାକୁ ଆସିବନି ଆଉ କ'ଣ? ସିଏ ମୁଁ ମରିଗଲେ ସେ ସୁଧ ହେବାକୁ ଆସିବନି। ଆମର ଅନ୍ୟ ଭଣଜା ଅଛନ୍ତି, ସୁଧ ହେବାକୁ ଆସିବେ।
ଯୁବଗୋଷ୍ଠୀଙ୍କୁ ଏକାଠି ନେଇକି ଚାଲୁଛନ୍ତି, ମାମୁଁ କଥା ସେ ବିଚାର କଲେନି?
ମାମୁଁ ସିଏ କହିଲେ ମାମୁଁ ହେଉଛି ମୋର କଣ୍ଟା, ତେଣୁ ସିଏ ମୋ କଥା କ'ଣ ବିଚାର କରିବେ? ସେ ପ୍ରଭାବଶାଳୀ ନେତା କେବେ ହେଲେ? ତାଙ୍କୁ ପ୍ରଭାବଶାଳୀ ନେତା ଆପଣମାନେ କହୁଛନ୍ତି, ମୁଁ ତ ପ୍ରଭାବଶାଳୀ ନେତା ବୋଲି ବିଚାର କରେ ନା। ଚାନ୍ଦବାଲିର ବିକାଶ ଅର୍ଥ ନୁହେଁ କେବଳ ଶ୍ମଶାନ ଆଉ ଖେଳ ପଡ଼ିଆ ପାର୍କ କରିଦେଲେ ଚାନ୍ଦବାଲିର ବିକାଶ ହେଇଗଲା। ଚାନ୍ଦବାଲିର କ'ଣ ବିକାଶ ହେଇଛି? କେତେଜଣ ବେକାର ଯୁବଙ୍କୁ ଚାକିରି ଦିଆହେଇଛି? ଚାନ୍ଦବାଲିର ଶିକ୍ଷା ସ୍ୱାସ୍ଥ୍ୟର କ'ଣ ଉନ୍ନତି ହେଇଛି? ଚାନ୍ଦବାଲି ମେଡ଼ିକାଲର କେତେଜଣ ଡାକ୍ତର ଅଛନ୍ତି? ଏକଥା କହିପାରିବି କି? କହିପାରିବିନି।
ଆପଣ କେବେ କ୍ଷୋଭ ନେଇକି ଭଣଜା ପାଖକୁ ଯାଇନାହାନ୍ତି? ଭଣଜା କେବେ ମାମୁଁ ସହିତ ପରାମର୍ଶ
ଭଣଜା ସହିତ ମୋର ଟକିଂ ଟର୍ମ ନାହିଁ, ମୋ ସହିତ ଭଣଜାର ଟକିଂ ଟର୍ମ ନାହିଁ। ସିଏ ଭାବେ ମୁଁ ହେଉଛି ଗୋଟେ ବିରାଟ ନେତା, ତେଣୁ ମୁଁ ଯାହା କିଛି ସବୁ କରିଦେବି, ତେଣୁ ଏମାନେ କିଏ, ୟାଙ୍କୁ କାହିଁକି ପଚାରିବେ, ମୁଁ କାହିଁକି ଟକିଂ ଟର୍ମ ତା ସହିତ ରଖିବି?
ଆପଣଙ୍କ ଭାଇଙ୍କ ସ୍ଥାନରେ ଅର୍ଥାତ୍ ବଡ଼ ମାମୁଁ ସ୍ଥାନରେ ଭଣଜା ବିରାଦରୀ ସମ୍ଭାଳିଲେ କି? ସାନ ମାମୁଁକୁ ଆଉ ପଚାରିଲେନି?
ପଚାରିଲେନି, ମୁଁ ବି ତାକୁ ପଚାରିବାକୁ ଯାଇନି। ମୋତେ କ'ଣ ପଚାରିବ ସିଏ? ଦଳର ମୁଁ ହେଉଛି ପ୍ରତିଷ୍ଠିତ ସଭ୍ୟ, ସିଏ କାଲି ଆସିଲା ଦଳ ଭିତରକୁ, ସିଏ କ'ଣ ମୋତେ ପଚାରିବ? ମୁଁ ତା ପରିଚୟ ସୃଷ୍ଟି କରିଥିଲି, ସିଏ କ'ଣ ମୋ ପରିଚୟ ସୃଷ୍ଟି କରିବ?
ଆପଣଙ୍କର ବର୍ତ୍ତମାନ ଭାଇ ବି ଅଛନ୍ତି ବିଜୁ ଜନତା ଦଳରେ, ଭଣଜା ବି ରହିଛି, ଆପଣ ଆସିକି ଭାରତୀୟ ଜନତା ପାର୍ଟି ପ୍ରଚାର ପ୍ରସାର କରିବେ?
ନିଶ୍ଚୟ କରିବି, ଏଇଥିପାଇଁ କରିବି। ମୁଁ ଆରମ୍ଭରୁ ଆପଣଙ୍କୁ କହୁଛି, ଆମଦାନୀ ନେତାମାନେ ଦଳର ବର୍ତ୍ତମାନ ମୁଖ୍ୟ ସ୍ରୋତରେ ଅଛନ୍ତି, ଆଉ ଯେଉଁମାନେ ଆସୁଛନ୍ତି ଅନ୍ୟ ଦଳ ଛାଡ଼ିକି ତାଙ୍କୁ ମାନେ ପ୍ରାୟୋରିଟି ଦେଉଛନ୍ତି। ଉଦାହରଣ ସ୍ୱରୂପ ଲେଖାଶ୍ରୀ ସାମନ୍ତସିଂହାର, ଉଦାହରଣ ସ୍ୱରୂପ ଭୃଗୁ ବକ୍ସିପାତ୍ର, ଏମାନେ କିଏ? ଏମାନେ ପରା ସକାଳୁ ଉଠିଲେ ଦଳୁ ଗାଳି ଦେଉଥିଲେ ଏବଂ ଶୋଇବା ପୂର୍ବରୁ ଦଳୁ ଗାଳି ଦେଇକି ଶୋଉଥିଲେ, ସେମାନଙ୍କୁ ଟିକେଟ୍ ଦିଆହେଲା। ବାଲେଶ୍ୱର କ'ଣ ଆଉ କେହି ଯୋଗ୍ୟ ନଥିଲେ ବିଜୁ ଜନତା ଦଳର? ଏଟା ପ୍ରମାଣ କରୁଛି, ଏମାନେ ଲେଖାଶ୍ରୀକି ଭୃଗୁ ବକ୍ସିପାତ୍ରକୁ ଟିକେଟ୍ ଦେଲା ପରେ ପ୍ରମାଣିତ କଲେ ଯେ ବ୍ରହ୍ମପୁର ଏବଂ ବାଲେଶ୍ୱରରେ ଆମର କେହି ଯୋଗ୍ୟ ପ୍ରାର୍ଥୀ ନଥିଲେ। They are not qualifying to get ticket. ଏଇମାନେ ଯିଏ ଦଳ ଛାଡ଼ିଗଲେ ସେଇମାନେ କ୍ୱାଲିଫାଇ କଲେ,
ଏଡ଼େ ବଡ଼ ଦଳ ଏତେ 25 ବର୍ଷ ଧରିକି କ୍ଷମତାରେ ରହିଲେଣି, କିନ୍ତୁ ଯୋଗ୍ୟ ପ୍ରାର୍ଥୀ ପଟେ ପାଇଲେନି।
ପାଇଲେନି। ସେ କଥା ତ କହୁଛି, ପାଇଲେ ନାହିଁ, ତାର ତ ପ୍ରମାଣ ହେଲା ଏଇମାନଙ୍କୁ ନେଇକି ଟିକେଟ୍ ଦେଲେ। ଦଳ ପାଇଁ କାମ କରିବି, ବିଜେପି ପାଇଁ କାମ କରିବି। ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଇଏ ଡେଭଲପମେଣ୍ଟ ପାଇଁ ଯେଉଁ ସବୁ କାମ କରୁଛନ୍ତି, ତାଙ୍କୁ ମୁଁ ସହାୟତା କରିବି, ସାହାଯ୍ୟ କରିବି ଗୁଣ୍ଡୁଚି ମୂଷା ଭଳିଆ।
ବିକାଶର କଥା ତ ମୁଖ୍ୟମନ୍ତ୍ରୀ ବି କହୁଛନ୍ତି, ସିଏ ମଧ୍ୟ ବିକାଶ କରୁଛନ୍ତି।
ଆପଣ ସେ କଥା କହିଲେ ବିକାଶର କଥା ସେ କହୁଛନ୍ତି ଯେ, କିନ୍ତୁ ଚାଉଳ ଠାରୁ ଆରମ୍ଭ କରି ଯାହା ସବୁ ଯୋଜନା ସବୁ ମୋଦିଙ୍କର ଯୋଜନାକୁ ହାଇଜାକ୍ କରିଛି ବିଜେଡି। ବାରମ୍ବାର ସେ କଥା ଆପଣଙ୍କ ମାଧ୍ୟମରେ ବହୁ ଲୋକ କହିଛନ୍ତି, ମୁଁ ଆଜି ନୂଆ କ'ଣ କହିବି ସେ କଥା?
ଆପଣ କ'ଣ ସେଠି ଭଣଜା ବିରୋଧରେ ପ୍ରଚାର କରିବେ?
ନିଶ୍ଚୟ ପ୍ରଚାର କରିବି, ମୁଁ ନିଶ୍ଚୟ ପ୍ରଚାର କରିବି। ମୁଁ ଯେତେବେଳେ ଦଳକୁ ଆସିଛି, ଦଳ ଯେଉଁଠି ପଠେଇବ ମୁଁ ସେଇଠି ପ୍ରଚାର।
ଭଣଜାକୁ ବାଧିବନି ମାମୁଁ ଭଣଜା ବିରୋଧରେ?
ବାଧିଲେ ସେ ମୋତେ ସୁଧ ହେବାକୁ ଆସିବନି ଆଉ କ'ଣ? ସିଏ ମୁଁ ମରିଗଲେ ସେ ସୁଧ ହେବାକୁ ଆସିବନି। ଆମର ଅନ୍ୟ ଭଣଜା ଅଛନ୍ତି, ସୁଧ ହେବାକୁ ଆସିବେ।
ଏତେ ଭଣଜା ସହିତ ଏତେ ମନମାଳିନ୍ୟ କ'ଣ ପାଇଁ? ଆପଣଙ୍କ ଭାଇ ବି ରହିଥିଲେ, ଆପଣଙ୍କର ସେ ନିଜ ଭଣଜା, ତା ଦେହରେ ଆପଣ ଯଦି ତାଙ୍କୁ ମାନେ ବୈରୀ କେମିତି ହେଇଯିବ? ବନ୍ଧୁଟିଏ ବୈରୀ କେମିତି ହବ?
ବନ୍ଧୁ ବୈରୀ ସେ କଥାର ଇଏଟା ମୁଁ କହିପାରିବିନି, ଅନ୍ତତଃ ଏତିକି କହିବି ଯେ ସିଏ ବିଶୃଙ୍ଖଳିତ, ତେଣୁ ମୋର ତା ସହିତ କୌଣସି ସମ୍ପର୍କ ନାହିଁ। ବିଗତ ଦିନ ନଥିଲା, ଆଜି ବି ନାହିଁ।